ଏ ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ନା? ଠିକ୍ ସେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଦେଖଣାହାରୀ। ଏ ଦୃଶ୍ୟରେ ଅବିକଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରି ଦେଖାଯାଉଥିବା ବ୍ୟକ୍ତି ଜଣକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହନ୍ତି। ଘଟଣାଟି ଥିଲା ଜଗତସିଂହପୁରର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମର। ଗତ 21 ତାରିଖରେ ଅନୁଷ୍ଠିତ ହୋଇଥିବା ବିକାଶ ମେଳାରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ହଠାତ୍ ସଭାରେ ହୁରି ପଡ଼ିଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଛନ୍ତି ବୋଲି। ହେଲେ କଥାଟିକୁ କେହି ବିଶ୍ୱାସ କରିପାରିନଥିଲେ। ପଡ଼ିଆର ଗୋଟିଏ ସ୍ଥାନରେ ଭିଡ଼ ଜମିଥିବା ଦେଖି ସମସ୍ତେ ସେ ଆଡ଼କୁ ଧାଇଁଥିଲେ। ଅବିକଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରି ଦିଶୁଥିବା ଜଣେ ବ୍ୟକ୍ତି ମୋହନ ମାଝୀଙ୍କ ପରି ପୋଷାକ ପରିଧାନ କରି ସଭା କାର୍ଯ୍ୟକ୍ରମରେ କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ। ଏପରିକି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ତାଙ୍କ ସହ ଫଟୋ ଉଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଭଳି ଅବିକଳ ଦେଖାଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ସ୍ଥାନୀୟ ପୁନଙ୍ଗ ଗ୍ରାମର ଉମେଶ କୁମାର ସାହୁ ଓ ବୟସ 36 ବର୍ଷ। ପେଶାରେ ସେ ଜଣେ ଚା ଦୋକାନୀ। ଏହା ସହ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ଭାରତୀୟ ଜନତା ପାର୍ଟିର ସେ ଜଣେ ସମର୍ଥକ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେବା ଦିନଠୁ ଆଖପାଖର ଲୋକେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେହେରା ସହ ତାଙ୍କ ଚେହେରା ମିଶୁଥିବା କହିଥିଲେ ଏବଂ ସେ ସାଙ୍ଗମାନଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ପରି ପୋଷାକ ପିନ୍ଧି ଭାରତୀୟ ଜନତା ପାର୍ଟିର ବିଭିନ୍ନ ସଭା ଓ କାର୍ଯ୍ୟକ୍ରମକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ କରି ମା ତାରିଣୀଙ୍କ ଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୀର୍ଘ ଶାସନ ଡୋରି ପାଇଁ ପ୍ରାର୍ଥନା କରିଛନ୍ତି। Bureau report, Sunstar TV.